ଦର୍ଶକ ବନ୍ଧୁ, ଆମର ପରଦିନ ପ୍ରୋଗ୍ରାମ ଅଛି, ଯେକି 10 ତାରିଖ। 10 ତାରିଖରେ ବର୍ତ୍ତମାନ ପ୍ରୋଗ୍ରାମ ଆମର ଅଛି ବଡ଼ବରଡ଼ା। ନିଶ୍ଚିତ ଭାବରେ ବଡ଼ବରଡ଼ା ଆପଣଙ୍କ ନିଶ୍ଚୟ ଆସନ୍ତୁ ଯାତ୍ରା ଦେଖିବା ପାଇଁ, ମାନସିକ ପ୍ରୋଗ୍ରାମ। ଆସନ୍ତାକାଲି ବର୍ତ୍ତମାନ ପ୍ରୋଗ୍ରାମ ଆମର ବନ୍ଦ ଅଛି, ଯେହେତୁ ପ୍ରୋଗ୍ରାମ ବାତିଲ ହେଇଛି। ନିଶ୍ଚିତ ଭାବରେ ଆମର ପ୍ରୋଗ୍ରାମ କାଲି ବନ୍ଦ ଅଛି। ଆଉ ପପୁ ଭାଇ ବର୍ତ୍ତମାନ ଆସିଛନ୍ତି, ଆମ ଗ୍ରୀନ୍ ହଲ୍ ଭିତରକୁ ଆସିଛନ୍ତି, ସେଇ ଭାଇରାଲ ପପୁ ଭାଇ। ଆଉ ଯାହାଙ୍କର ସ୍ୱର ସଙ୍ଗୀତ ସାରା ଓଡ଼ିଶା ବର୍ତ୍ତମାନ ହଲଚଲ କରିଛନ୍ତି ପପୁ ଭାଇ, ସେ ପପୁ ଭାଇ ବର୍ତ୍ତମାନ ଆମ ଗହଣରେ ଅଛନ୍ତି। ସମସ୍ତ କଳାକାର ବର୍ତ୍ତମାନ ତୁଳସୀପୁର ଗ୍ରୀନ୍ ହଲ୍ ଭିତରେ ସମସ୍ତେ ଅଛନ୍ତି, ମୁଁ ଦେଖାଉଛି ନିଶ୍ଚିତ ଭାବେ କଳାକାରମାନଙ୍କୁ। ସମସ୍ତ କଳାକାର ଗ୍ରୀନ୍ ହଲ୍ ଅଛନ୍ତି। ଆଜି ନାଟକ ମାଣିପଥର ନାଟକ ଚାଲିଛି, ଆପଣଙ୍କୁ ଦେଖାଉଛି। ସମସ୍ତେ ବର୍ତ୍ତମାନ ଅଛନ୍ତି, ସୁଗ୍ରୀବ ଅଛନ୍ତି, ସେପଟେ ରୋମା ବି ବସିଛନ୍ତି, ଏପଟେ ତ ବର୍ଷାଦିଦି ବସିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ବର୍ଷା ଗେଲ କରୁଛନ୍ତି ଗୋଟେ କୁନି ଝିଅକୁ। ଆପଣ ନିଶ୍ଚିତ ଭାବରେ ଦେଖନ୍ତୁ।
ଭେଟ କରାଇଦେବି ମୋହର
ବଢ଼ିଆ କ୍ୟୁଟ୍ ଲାଗୁଛି ଛୁଆଟି। ଦିଦି ଧରିକି ବର୍ତ୍ତମାନ ଗେଲ କରୁଛନ୍ତି। ବହୁତ ସୁନ୍ଦର ଲାଗୁଛି। ଦିଦି ବର୍ତ୍ତମାନ ଗେଲ କରୁଛନ୍ତି। ନିଶ୍ଚିତ ଭାବରେ ଦେଖନ୍ତୁ, ତାଙ୍କର ବି ଝିଅ ଅଛି, ଆଉ ଗୋଟେ ଝିଅ ମଧ୍ୟ ପାଇଛନ୍ତି। ନିଶ୍ଚିତ ଭାବରେ ଖୁସି ଲାଗୁଛି ଗ୍ରୀନ୍ ଧରିକି ବର୍ତ୍ତମାନ ଗେଲ କରିବା ପାଇଁ।
ପଡ଼ିଲେ ସେ କଥା ମନେ ଫାଟି ଯାଏ ଛାତି, ଗଳାର ତନେ ମୋ ଦୁଃଖୀ ମନରେ। ଥିଲା ତୁମର କଲମେ ମୋ ଦୁଃଖୀ ମନରେ। ଜୀବନ ଧନ, ତୁମେ ମୋର ମିଠା ସପନ, ତୁମେ ମୋର ମିଠା ସପନ। ସପନରେ ଖୋଜିଲି ତମକୁ, ଯେମିତି ମୁଁ ଖୋଜିଲି ତୁମକୁ, ଯେମିତି ମୁଁ ଖୋଜିଲି ତୁମକୁ। ହଜିଗଲେ ଖୋଜିଦେବି, ଭାଙ୍ଗିଗଲେ ଗଢ଼ିଦେବି, ଅଳପ ଜଳ ପରି ତୁମ ଆଖିରେ ମୁଁ ଥିବି। ତୁମରି ହସରେ ଗଢ଼ା, ତୁମରି ହସରେ ଗଢ଼ା ମୋ ଜୀବନ। ତୁମେ ମୋର ଜୀବନ ଧନ, ତୁମେ ମୋର ମିଠା ସପନ।
ତୁମେ ମୋର ମିଠା ସପନ ହୋ, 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 ତୁମେ ମୋର ମିଠା ସପନ।
ଯାତ୍ରା ଦୁନିଆର ଭାଇରାଲ ସେ ପପୁ ଭାଇ ଆସିଛନ୍ତି ଆଜି ଲୁଣିସାହି ମଞ୍ଚକୁ, ଆପଣ ଦେଖୁଛନ୍ତି। ଏପଟେ ଅଛନ୍ତି ଆମର ବର୍ଷା ଦିଦି, ଏପଟେ ଅଛନ୍ତି ଆଉ ପପୁ ଭାଇ ଆସିଛନ୍ତି। କେତେ ସୁନ୍ଦର ଭାବରେ ଆଜି ଆସିଛନ୍ତି। ଯାହା ହଉ, ଏ ସବୁ ଆଜି ଦେଖନ୍ତୁ, ଗୋଟିଏ ମଞ୍ଚରେ ଅଛନ୍ତି, ବର୍ଷା ଦିଦି ଅଛନ୍ତି, ଆମର ପପୁ ଭାଇ ଅଛନ୍ତି, ଯେ କି ଭାଇରାଲ ପପୁ, ସେ କି ଓଡ଼ିଶା ସାରା ଯାହାର ନାଁ ବର୍ତ୍ତମାନ ଯୋଉଠି ଦେଖିବେ ପପୁ ଭାଇଙ୍କର ବର୍ତ୍ତମାନ ସେ ଯେଉଁ ଗୀତ ଝୁଲେ ନିତାଇ ଝୁଲ। ଆଉ ଆଜି ପପୁ ଆସିଛନ୍ତି, ଆଉ ତାଙ୍କର କିଛି ଗୋଟେ ପ୍ରତିଜ୍ଞା ନେବା। ଆଜି କେମିତି ଲୁଣିସାହି ପିଲାଙ୍କ କଥା ମନେ ପଡ଼ିଗଲା?
ଯେହେତୁ ନମସ୍କାର ସମସ୍ତ ଅଗଣିତ ଦର୍ଶକଙ୍କୁ ନମସ୍କାର। ଆଜି ହେଉଛି ମୋ ଗାଁ ପାଖରେ ତୁଳସୀପୁର ଗ୍ରାମରେ ମୁଁ ଶୁଣୁଛି ଆଗରୁ ଲୁଣିସାହି ନାଟକ ହେବ। ଯେହେତୁ କହିବାକୁ ଗଲେ ମୁଁ ଲୁଣିସାହି ବାଟରେ ଜଡ଼ିତ, ଆଗରୁ ବି ନିଜ ପାର୍ଟି ଭାବିକି ଆସୁଛି। ଲୁଣିସାହି ପାର୍ଟି ମାଲିକ ଏବଂ କଳାକାରମାନେ ମୋତେ ବହୁତ ସ୍ନେହ ଶ୍ରଦ୍ଧା ଦେଉଛନ୍ତି ଏବଂ ସେ ସ୍ନେହ ଶ୍ରଦ୍ଧା ଭାବିକି ମୁଁ ଆସିଛି ନାଟକ ଦେଖିବାକୁ। ଏବଂ ମୋର ଯିଏ ବାପା କହିବାକୁ ଗଲେ ଗୁରୁ ଶ୍ରୀଯୁକ୍ତ ରତ୍ନାକର ପ୍ରଧାନ, ମୋ ଗୁରୁ ସିଏ। ମୁଁ ଆସିଛି ତାଙ୍କରି ପାଖକୁ।
ଯାହା ହଉ, ଆଜି ବଡ଼ ଖୁସି ଲାଗୁଛି ଯେ ପପୁ ଆସିଛନ୍ତି। ପପୁ ଆସିଛନ୍ତି ଲୁଣିସାହି ଯାତ୍ରା ମଞ୍ଚରେ, ଆଜି ଗ୍ରୀନ୍ ହଲ୍ ଅଛନ୍ତି। ଆଉ ଯାହା ହଉ, ଆଉ ଅନେକ ଦିନ ପରେ ଆମ ମଞ୍ଚରେ, ଆମ ଗ୍ରୀନ୍ ହଲ୍ରେ ତାଙ୍କ ପାଦ ପଡ଼ିଛି। ତେଣୁ ବର୍ତ୍ତମାନ ଆମେ ନିଜକୁ ଧନ୍ୟ ମନେ କରୁଛୁ। ଆଉ ବର୍ତ୍ତମାନ ଦେଖନ୍ତୁ ପପୁ, ସେ ଭାଇରାଲ ପପୁ, ଆପଣମାନେ ନିଶ୍ଚିତ ଭାବରେ ଚିହ୍ନି ପାରୁଥିବେ। ଆଜି ଆସିଛନ୍ତି ଲୁଣିସାହି ଗ୍ରୀନ୍ ହଲ୍ ଭିତରେ ବସିଛନ୍ତି ବର୍ତ୍ତମାନ। ଏପଟେ ଅଛନ୍ତି ବର୍ଷା ଦିଦି ଅଛନ୍ତି।